ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କରୋନା କାଳରେ ଭ୍ୟାକ୍ସିନ୍ ଭରସା, କିନ୍ତୁ ଭ୍ୟାକ୍ସିନ୍କୁ ନେଇ ରହିଛି ଅନେକ ସର୍ତ୍ତ। ଟିକାର ଟ୍ରାନ୍ସପୋର୍ଟେସନ ଠାରୁ ପ୍ରିଜର୍ଭେସନ ଆରମ୍ଭରୁ ମୁଣ୍ଡ ବିନ୍ଧାର କାରଣ ହୋଇଛି। କୋଭ୍ୟାକ୍ସିନ୍ -18 ଡିଗ୍ରୀ ତାପମାତ୍ରାରେ ତ କାହାକୁ -4 ଡିଗ୍ରୀରେ ରଖିବାକୁ ପଡୁଛି। ବିକଶିତ ରାଷ୍ଟ୍ରଙ୍କ ପାଖରେ କୋଲ୍ଡ ଷ୍ଟୋରେଜ୍ ଚେନ୍ ଥିବାରୁ ସେମାନଙ୍କ ପାଇଁ ଏହା ବଡ଼ ସମସ୍ୟା ନୁହେଁ, କିନ୍ତୁ ତୃତୀୟ ବିଶ୍ୱର ଦେଶ ଯେମିତିକି ଭାରତ କିମ୍ବା ଆଫ୍ରିକା ଭଳି ଗରିବ ଦେଶଙ୍କ ପାଇଁ ଭ୍ୟାକ୍ସିନ୍କୁ ଠିକ୍ ତାପମାତ୍ରାରେ ସଂରକ୍ଷିତ ରଖିବା ବଡ଼ ଚ୍ୟାଲେଞ୍ଜ। କିନ୍ତୁ ୟା ଭିତରେ ଗୋଟିଏ ଭଲ ଖବର ଆସିଛି। ଆଗକୁ ଭାରତ ଆସିବାକୁ ଯାଉଥିବା ଫାଇଜର ଟିକାକୁ ନେଇ ଏହି ବଡ଼ ଏବଂ ଭଲ ଖବର। ଫାଇଜର ଟିକାକୁ ସୁରକ୍ଷିତ ରଖିବା ପାଇଁ କୋଲ୍ଡ ଚେନ୍ରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଫାଇଜର ଟିକାକୁ ସୁରକ୍ଷିତ ଭାବେ ଆପଣଙ୍କ ଘରେ ଥିବା ସାଧାରଣ ଫ୍ରିଜରେ ମଧ୍ୟ ରଖିହେବ। ତା ପୁଣି ଦିନେ ଦୁଇ ଦିନ ପାଇଁ ନୁହେଁ, ଗୋଟେ ମାସ ପର୍ଯ୍ୟନ୍ତ ରଖିହେବ। ଏଭଳି ସୂଚନା ଦେଇଛି ୟୁରୋପୀୟ ସଂଘର ଡ୍ରଗ୍ ରେଗୁଲେଟର ବୋର୍ଡ। ପୂର୍ବରୁ ଏହି ସମୟସୀମା କେବଳ 5 ଦିନ ଥିବାବେଳେ ଏବେ ଏହାକୁ ବୃଦ୍ଧି କରାଯାଇ ଏକ ମାସ କରାଯାଇଛି। ବନ୍ଦ ଭାୱେଲ ଭିତରେ ରହୁଥିବା ଟିକାରେ ଏହି ପରିବର୍ତ୍ତନ କରାଯାଇଛି। ବନ୍ଦ ଭାୱେଲ ଭିତରେ ଥିବା ଭ୍ୟାକ୍ସିନ୍ 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟରେ ଫ୍ରିଜ୍ ଭିତରେ 5 ଦିନରୁ ଏକ ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖାଯାଇପାରିବ। ପୂର୍ବରୁ ଏହାକୁ 70ରୁ 80 ଡିଗ୍ରୀ ସେଲସିୟସ୍ ମଧ୍ୟରେ ସଂରକ୍ଷିତ ରଖାଯାଉଥିଲା। ହେଲେ ବର୍ତ୍ତମାନ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ପୂର୍ବ ଭଳି ଭ୍ୟାକ୍ସିନ୍ର ପ୍ରଭାବ କରୋନା ଭାଇରସ ଉପରେ ବଳବତ୍ତର ରହିବ, ଏଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ପୂର୍ବ ନିର୍ଦ୍ଧାରିତ ଷ୍ଟୋରେଜ ନିୟମରେ ପରିବର୍ତ୍ତନ କରାଯାଇଥିବା ନେଇ ସୂଚନା ଦେଇଛି ୟୁରୋପିଆନ୍ ମେଡିକାଲ ଏଜେନ୍ସି। କରୋନା ଭୂତାଣୁ ବିପକ୍ଷରେ ବେଶ୍ ପ୍ରଭାବୀ ଫାଇଜର ଟିକା। ଟ୍ରାନ୍ସପୋର୍ଟ ଓ ଷ୍ଟୋରେଜକୁ ନେଇ ସମସ୍ୟା ଥିବା ଫଳରେ ଏହି ଟିକାର ବିତରଣକୁ ପ୍ରଭାବିତ କରୁଥିଲା। ବର୍ତ୍ତମାନ ଫାଇଜର ଟିକାକୁ ନେଇ ଥିବା ଟ୍ରାନ୍ସପୋର୍ଟ ଓ ଷ୍ଟୋରେଜ ସମସ୍ୟାକୁ ଏହାଦ୍ୱାରା ଦୂର କରାଯାଇପାରିବ। ଫାଇଜର ଭ୍ୟାକ୍ସିନ୍ର ଷ୍ଟୋରେଜ ଲାଗି ଉଚ୍ଚ ତାପମାନର ଆବଶ୍ୟକତା ଥାଏ। ଏଭଳି କିଛି କାରଣ ପାଇଁ ବିଭିନ୍ନ ଦେଶରେ ଫାଇଜର ଟିକାର ବିତରଣ ସେତେ ମାତ୍ରାରେ ହୋଇପାରୁନଥିଲା। ଆଷ୍ଟ୍ରାଜେନେକା ଟିକାକୁ ଅନେକ ଦେଶରୁ ଆସୁଛି ବ୍ଲଡ୍ କ୍ଲଟ୍ ଭଳି ସମସ୍ୟା ଏବଂ ଏହାକୁ ଦୃଷ୍ଟିରେ ରଖି ୟୁରୋପୀୟ ମେଡିକାଲ ଏଜେନ୍ସି ବା EMA ଏନେଇ ଆସୁଥିବା ଆଷ୍ଟ୍ରାଜେନେକା ଟିକା ଉପରେ ଅସ୍ଥାୟୀ ରୂପେ ଏକ ରୋକ ଲଗାଇଛି। ଏଥିସହିତ ଫାଇଜରର ଉତ୍ପାଦନ ବଢ଼ାଇବା ପାଇଁ ମଧ୍ୟ କହିଛି ବୋର୍ଡ। 12ରୁ 15 ବର୍ଷ ବୟସର ପିଲାଙ୍କ ପାଇଁ ଫାଇଜର ଟିକା ଦେବା ପାଇଁ ଅନୁମତି ଦେଇଛି କାନାଡାରେ ଏବଂ ସାରା ବିଶ୍ୱରେ ପ୍ରଥମ ଦେଶ ଭାବେ କାନାଡା ଏହି ନିଷ୍ପତ୍ତି ନେଇଛି। ନିକଟରେ ଆମେରିକା ଫାଇଜର ଟିକାର ଟ୍ରାନ୍ସପୋର୍ଟ ନିୟମରେ କିଛିଟା ପରିବର୍ତ୍ତନ କରିଛି। 15ରୁ 20 ଡିଗ୍ରୀ ସେଲସିୟସ୍ ଫାଇଜର ଟିକାକୁ 2 ସପ୍ତାହ ଷ୍ଟୋର ଓ ଟ୍ରାନ୍ସପୋର୍ଟ କରିବାକୁ ଅନୁମତି ଦେଇଛି। ଫାଇଜର ଟିକାକୁ ବ୍ରିଟେନ, ଆମେରିକା ଏବଂ ୟୁକ୍ରେନ, ଇସ୍ରାଏଲ ସମେତ 84ଟି ଦେଶ ଅନୁମତି ଦେଇଛନ୍ତି। 12 ସପ୍ତାହର ବ୍ୟବଧାନରେ ଏହି ଟିକାର ଦ୍ୱିତୀୟ ଡୋଜ୍ ଏବେ ଦିଆଯାଉଛି। ଫାଇଜର ଟିକା କରୋନା ବିରୁଦ୍ଧରେ 95% ପ୍ରଭାବୀ ବୋଲି ଦାବି କରୁଛି କମ୍ପାନୀ। ତେବେ ବର୍ତ୍ତମାନ ସମୟ ହୋଇଛି ନନ୍ଦିଘୋଷ ଡିଜିଟାଲକୁ ଏଇଠି ରଖୁଛୁ। ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।